ଜାତିବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ପାଳୁଛନ୍ତି ନାମ ସଂକୀର୍ତ୍ତନ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଫଲସାପାଲି ଗ୍ରାମ ପଞ୍ଚାୟତର ସମାରପାଲିଠାରେ ଅନୁଷ୍ଠିତ ହୋଇଯାଇଛି 16 ପ୍ରହରୀ ନାମଯଜ୍ଞ। 10 ତାରିଖ ଆରମ୍ଭ ହୋଇଥିବା ବେଳେ 12 ତାରିଖ ପୂର୍ଣ୍ଣାହୁତି ହୋଇଛି। ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ଏହି ନାମଯଜ୍ଞରେ ଚଳିତ ବର୍ଷ ମଧ୍ୟ ମଣି ବରିଆ ଏବଂ ମାଳତୀ ବରିଆ ସପତ୍ନୀଙ୍କ କର୍ତ୍ତାଭାର ତୁଲାଇଥିବା ବେଳେ ପୂଜକ ଖଗେଶ୍ୱର ପଣ୍ଡା ପୂଜକ ଦାୟିତ୍ୱ ତୁଲାଇଥିଲେ। ସଭାପତି ରୂପେ ରାଜବିହାରୀ ସାହୁ ଦାୟିତ୍ୱ ତୁଲାଇ ଗ୍ରହଣ କରିଥିବା ବେଳେ କମିଟି ସଦସ୍ୟ ପ୍ରଜାପତି ସାହୁ, ରବିନାରାୟଣ ସେଠ, କରମ ମହାନନ୍ଦ, ୱାର୍ଡ ମେମ୍ବର ମହେଶ୍ୱର ବେହେରା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମୟ ନିର୍ଘଣ୍ଟ ସୁସମାନ ସାହୁ, ନିରୋତ୍ତମ ସାହୁ, ମୋହନଲାଲ ସାହୁ କରିଥିଲେ। ଏଥିସହିତ ଗ୍ରାମର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। 6ଟି ସଂକୀର୍ତ୍ତନ ଦଳ ନିଜ କଳା ପ୍ରଦର୍ଶନ କରି ଲୋକଙ୍କ ମନ ମୋହିଥିଲେ। ସମାରପାଲିର ଏହି ଦୃଶ୍ୟ ଏବଂ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି।
ମୋ ନାମ ଅଂଶୀ ବରିହା, ସମାରପାଲି ଏବଂ ଗନ୍ତିଆ। ଏଟା 4 ବର୍ଷ ହେଲା ନାମଯଜ୍ଞ କରୁଛୁ। ବୋଲେ କର୍ତ୍ତା ହିସାବରେ ମୁଁ ନାମଯଜ୍ଞ କରୁଛୁ। ଏବେ ମତେ ଲୋକ ମାନୁଛନ୍ତି ଏ ଗାଁର। ବୋଲେ ସବୁ ବର୍ଷ ହେଲା କେନ୍ତା କରି ଆଗକେ ବଢ଼ବା, ଏ ବ୍ୟବସ୍ଥା ମୁଁ ଭାବିକରି ଏଟା କରୁଛି।
ଗାଁର ସମସ୍ତ ଆପଣ ସହଯୋଗ କରୁଛନ୍ତି କି ନା?
ସହଯୋଗ କରୁଛନ୍। କାରଣ ଯେତିକି ଯାହା ମୋର ପୁଅ ପର୍ଯ୍ୟାୟ ଯେତିକି ଅଛନ୍, ମତେ ତାଙ୍କ ସହଯୋଗ କରୁଛନ୍ତି। ସେମାନଙ୍କୁ ସବୁ ଧରିକରି ସେମାନେ ଏ ନାମଯଜ୍ଞ ଆମେ ଏଟା କରୁଛନ୍ତି।
କଥାରେ କୁହାଯାଏ, କୋଟି ପୁଣ୍ୟ ଫଳ ଥିଲା ଯେ ହରି ନାମ ଯଜ୍ଞରେ କର୍ତ୍ତା ରୂପରେ ବସବାର ମିଳୁଛି। ଆପଣ କର୍ତ୍ତା ଦୀର୍ଘ 4 ବର୍ଷ କର୍ତ୍ତା ରୂପରେ ବସି ଆସିଛନ୍ତି। ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି ଏଟା। ସେଥିଲାଗି ତାମାନେ ନାମ ଯଜ୍ଞ ଆଗକେ କେନ୍ତା ରଖିଲେ ଭଲ ହେବା, ସେ ବ୍ୟବସ୍ଥା ଆମେ କରି ଚାଲୁଛୁ ଏଟା।
ଗାଁ ମାଗେ ସମାରପାଲି ଗାଁ ଲାଗି ଶ୍ରୀକୃଷ୍ଣଙ୍କ ଅର୍ଚ୍ଚନା।
ହଁ, ଶ୍ରୀକୃଷ୍ଣ ତାମାନେ ଆମେ ତାଙ୍କର ଶରଣାଗତ ବୋଲୁନ୍ ତ ବୋଇଲେ ତାଙ୍କର ପାଠ କଲେ ଆମେ ଖଟୁଛୁ ବୋଲିକି ସେଥିଲାଗି ଆମକୁ ସେମାନଙ୍କୁ ଆଶୀର୍ବାଦ ସେ ଦଉଛନ୍ତି। ଆଉ ସବୁ ବରଷ ଏଟା ଚାଲୁଛି ଆଉ ରାତିରେ କର୍ମ ବି ସେଟା ବୋଲିକି ସେଟା ପ୍ରାର୍ଥନା।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।